ବିଶିଷ୍ଟ ମର୍ଦ୍ଦଳ ବାଦକ ବନମାଳୀ ମହାରଣାଙ୍କର ଜନ୍ମତିଥି ଆଜି। 1941 ମେ 16 ଦିନ ପୁରୀ ଜିଲ୍ଲାର ରଘୁରାଜପୁର ଗାଁରେ ସେ ଜନ୍ମ ନେଇଥିଲେ। ଓଡ଼ିଆ ଭାଷାର ପ୍ରସିଦ୍ଧ ସାହିତ୍ୟକାର ତଥା ଭାଷାବିତ୍ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ପୁଣ୍ୟତିଥି ଆଜି। କଟକ ଜିଲ୍ଲାର ସିଦ୍ଧେଶ୍ୱରପୁର ଗାଁରେ ଜନ୍ମ ନେଇଥିବା ଗୋପାଳଚନ୍ଦ୍ରଙ୍କର 1945 ମସିହା ମେ 16ରେ ଦେହାନ୍ତ ହୋଇଥିଲା। 1996 ଆଜିର ଦିନରେ ଅଟଳ ବିହାରୀ ବାଜପେୟୀ ଦେଶର ଦଶମ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ସଂସଦରେ ସଂଖ୍ୟାଗରିଷ୍ଠତାର ପ୍ରମାଣ କରିବାରେ ବିଫଳତା ଯୋଗୁଁ 13 ଦିନ ପରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ।